ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ, ସମ୍ବଲପୁର ମଣ୍ଡଳ ଜନକଲ୍ୟାଣ ସେବା ଟ୍ରଷ୍ଟ ମିଳିତ ସହଯୋଗରେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଗୋଶାଳା କଳାମାଟି ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀ ବୀରେନ୍ଦ୍ର ପ୍ରତାପ ସାହୁଙ୍କ ସଭାପତିତ୍ୱରେ ବୃକ୍ଷରୋପଣ ହୋଇଥିଲା। ଏଥିରେ କଳାମାଟି ସରପଞ୍ଚ ତଥା ମହିଳା ମଣ୍ଡଳ ସଭାନେତ୍ରୀ ଶ୍ରୀମତୀ ସୁଷମା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲା ବେଳେ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ଶ୍ରୀ ମୁକୁନ୍ଦ ଦାସ, ସମାଜସେବୀ ମଞ୍ଜିତ କଇଁର, ଧରଣୀଧର ମିଶ୍ର, ସନ୍ତୋଷ କୁମାର ଦାସ, ମନ ଥପ୍ପା, ନିର୍ମଲ ପ୍ରଧାନ ଓ କୋଡ଼ାପଡ଼ା ଗ୍ରାମବାସୀର ଯୁବଗୋଷ୍ଠୀ ଯୋଗଦେଇ କଳାମାଟି ରାସ୍ତା କୋଡ଼ାପଡ଼ା ରାସ୍ତା କଡ଼ରେ ନିମ୍ବ, ଜାମ୍ବୁ, ଓୟା, କୃଷ୍ଣଚୂଡ଼ା, ଆମ୍ବ ଇତ୍ୟାଦି ଗଛ ରୋପଣ କରିଥିଲେ। ଏହା ବିଗତ କିଛି ବର୍ଷ ହେବ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହା ଜନକଲ୍ୟାଣ ସେବା ଟ୍ରଷ୍ଟ ଦ୍ୱାରା ଆଗାମୀ ଦିନରେ ତଥା ପ୍ରତ୍ୟେକ ରବିବାର ଦିନ ବୃକ୍ଷରୋପଣ କରାଯିବ ବୋଲି ଜନକଲ୍ୟାଣ ସେବା ଟ୍ରଷ୍ଟ ସଭାପତି ଶ୍ରୀ ମୁକୁନ୍ଦ ଦାସ ସୂଚନା ପ୍ରଦାନ କରିଛନ୍ତି। ବରଗଡ଼ରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।